ଉର୍ଫି ଜାଭେଦ୍ ଭଳି ବୋହୂ।
ବୋହୂ, କମ ସେ କମ ଏମିତି କପଡ଼ା ପିନ୍ଧ ଯେମିତି ନିଜର ଦେହ ଘୋଡ଼େଇ ହୋଇ ରହୁ।
ମମ୍ମି, ଏସବୁ ଆଜିକାଲିକା ଟ୍ରେଣ୍ଡ, ଆପଣ ବୁଝିପାରିବେନି।
ତୋ ନା ବର୍ଫି, ତୁ ଉର୍ଫି ଜାଭେଦ ହେବା ପାଇଁ ଚେଷ୍ଟା କରନା, ନହେଲେ ଆମର କର୍ମ ହିଁ ଫାଟିଯିବ। ତୁ କଣ ଭାବୁଛୁ, ଆମକୁ ଏ କଲୋନୀରୁ ତଡ଼ିଦେବୁ?
ମମ୍ମି, ସେବେ କହିବ ଯେବେ ମୋ ପଛରେ କ୍ୟାମେରାମ୍ୟାନ ବୁଲୁଥିବେ ଆଉ ଫଟୋ ନେବା ପାଇଁ ଲାଇନ ଲଗାଉଥିବେ।
ବର୍ଫି ସର୍ଟ ଡ୍ରେସ୍ ପିନ୍ଧି ଅଙ୍କେଇ ବଙ୍କେଇ ତା ରୁମକୁ ଚାଲିଗଲା।
କାଲିକା ପାଇଁ କିଛି ନୂଆ ଡ୍ରେସ୍ ବନେଇବି। ଚାଲ ଯିବା ମାଷ୍ଟରଜୀଙ୍କ ପାଖକୁ।
ବର୍ଫି ମାଷ୍ଟରଙ୍କ ପାଖକୁ ଗଲା ଆଉ କହିଲା,
ଓ ମାଷ୍ଟରଜୀ, ମତେ ଅର୍ଜେଣ୍ଟଲି ଗୋଟିଏ ଡ୍ରେସ୍ ବନେଇବାର ଅଛି।
ଏବେ ମତେ ଟେନସନ ଦିଅନି, ଏବେ ମୋ ପାଖରେ ଟାଇମ ନାହିଁ।
ମାଷ୍ଟରଜୀ, ଆପଣ ତ ଏମିତି କହୁଛନ୍ତି ଯେମିତି ସତରେ ଆପଣ ମନୀଷ ମାଲହୋତ୍ରା ପରିକା। ହେଲେ ଆପଣ ସିଏ ନୁହନ୍ତି। ଆପଣ ବର୍ଫିର ଡ୍ରେସ୍ ତିଆରି କରିବା ପାଇଁ ମନା କରୁଛନ୍ତି। ବହୁତ ପସ୍ତେଇବେ ହଁ।
ତୁମେ ବର୍ଫି, ଉର୍ଫି ଜାଭେଦ ନୁହେଁ, ଏତେ ଦେଖେଇ ହଉଛ।
ବର୍ଫି ମାଷ୍ଟରକୁ ମୁହଁ ଦେଖେଇ ଚାଲିଗଲା। ରାସ୍ତାରେ ସମସ୍ତେ ବର୍ଫିକୁ ଦେଖି ନିଜ ନିଜ ଭିତରେ କଥାବାର୍ତ୍ତା କରିବା ଆରମ୍ଭ କରିଦେଲେ। ଆଉ ବର୍ଫି ମନକୁ ମନ ଭାବୁଥାଏ,
ସମସ୍ତେ ମତେ ଘୁରି ଘୁରି ଦେଖୁଛନ୍ତି। ମୋର ହଟକେ ଆଉ ଡ୍ରେସରେ ସମସ୍ତେ ମତେ ଉର୍ଫି ଜାଭେଦ ଭାବୁଛନ୍ତି। ବର୍ଫି ଆଉ ଜଣେ ମାଷ୍ଟରଙ୍କ ପାଖକୁ ଗଲା ଆଉ ତାଙ୍କୁ ଗୋଟେ ଛୋଟ କପଡ଼ାର ଟୁକୁଡ଼ା ଦେଇ କହିଲା, ମତେ କିଛି ଡିଜାଇନର୍ସ ଡ୍ରେସ୍ ଦରକାର, ଏଇ କପଡ଼ାକୁ ସିଲେଇ କରିଦିଅନ୍ତୁ।
ମାଷ୍ଟର କପଡ଼ାକୁ ଦେଖି ମନକୁ ମନ ଭାବିଲା,
ଏଇଟା କପଡ଼ା ନା ରୁମାଲ? ଇଏ ତ ଜାଭେଦ ଭଳିଆ ଲାଗୁଛି।
ଆରେ ମାଷ୍ଟରଜୀ, ଆପଣ କଣ ଭାବୁଛନ୍ତି? ସିଲେଇ କରିବା ଆରମ୍ଭ କରିଦିଅନ୍ତୁ, ମତେ କାଲି ପିନ୍ଧିବାର ଅଛି।
ଆରେ, ଏହାକୁ ସିଲେଇ କରିବାରେ କଣ ଅଛି? ଛୋଟ ଟୁକୁଡ଼ାରେ କଣ ତିଆରି କରିବି?
ଓହୋ ମାଷ୍ଟରଜୀ, ଆପଣଙ୍କ ପାଖରେ ଅନ୍ୟ କପଡ଼ାର କିଛି ଟୁକୁଡ଼ା ଥିବ ନା, ତାହାକୁ ବ୍ୟବହାର କରିନେବେ।
ମାଷ୍ଟର ତା ପାଖରେ ଥିବା କିଛି କପଡ଼ାର ଟୁକୁଡ଼ା ନେଇ ଅତରଙ୍ଗୀ ଭଳି ଏକ ପୋଷାକ ତିଆରି କଲା, ଯେଉଁଥିରେ ବର୍ଫିର ଅଧାରୁ ଅଧିକ ଦେହ ଘୋଡ଼େଇ ନଥିଲା। ବର୍ଫି ଡ୍ରେସକୁ ଦେଖି ମାଷ୍ଟରଜୀଙ୍କ ହାତକୁ ଚୁମା ଦେଇ କହିଲା,
ୱାଓ ମାଷ୍ଟରଜୀ, ୱାଓ! ଏମିତି ହିଁ ଡ୍ରେସ୍ ମୁଁ ବହୁତ ଦିନରୁ ଖୋଜୁଥିଲି, କେହି ତିଆରି କରିପାରୁନଥିଲେ। ଦେଖିବ ମାଷ୍ଟରଜୀ, ଏଇ ବର୍ଫି ପାଇଁ ଆପଣ ଫେମସ ହେଇଯିବେ। ମନୀଷ ମାଲହୋତ୍ରା ପରେ ଆପଣଙ୍କ ନମ୍ବର ଯେମିତି ନ ଆସିଯାଏ। Thank you, thank you ମାଷ୍ଟରଜୀ।
ବର୍ଫି ଏ କଥା କହି ଚାଲିଗଲା। ଆଉ ମାଷ୍ଟର କହିଲା,
ସକାଳୁ ସକାଳୁ କୁଆଡେ ଚାଲି ଆସୁଛନ୍ତି କେଜାଣି? ଚାଲି ଆସିଲା କୁଆଡୁ ଉର୍ଫି ଜାଭେଦ ହେବା ପାଇଁ। ୟାର ଇଜ୍ଜତ ବୋଲି କିଛି ନାହିଁ।
ବର୍ଫି ଡ୍ରେସ୍ ନେଇ ଘରକୁ ଚାଲି ଆସିଲା। ହଲରେ ପ୍ୟାକେଟ ପଡ଼ିଥିବାର ଦେଖି ସନ୍ତୋଷୀ ପ୍ୟାକେଟ ଖୋଲି ଡ୍ରେସ୍ ବାହାର କଲା। ଡ୍ରେସ୍ ଦେଖିକି ଆଁ କରି ରହିଗଲା।
ଇଏ ତ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବେସରମିର ବି ଗୋଟିଏ ସୀମା ଅଛି।
କଣ ହେଲା ମମ୍ମି, ଆପଣ ରାଗୁଛନ୍ତି କଣ ପାଇଁ?
ଆରେ, ରାଗିବିନି ତ କଣ କରିବି? କୋଉଠି ପିନ୍ଧିବୁ ତାକୁ?
ମୁଁ କେବେ ବି ଏକଥା ଭାବିନି ଯେ କଣ ଦିଶିବ କଣ ନାହିଁ। ମୁଁ ଖାଲି ଫ୍ୟାସନ ଆଉ ଟ୍ରେଣ୍ଡକୁ ଫଲୋ କରୁଛି। ବୁଝିପାରିଲ ମମ୍ମି?
ପରଦିନ ବର୍ଫି ତା ସ୍ୱାମୀ ସାହିଲ ସହିତ ନୂଆ ଡ୍ରେସ୍ ପିନ୍ଧି ବୁଲିବାକୁ ବାହାରିଲା। ବାହାରେ ବର୍ଫିର ଏମିତି ଓପନ ଡ୍ରେସ୍ ଦେଖି ଲୋକମାନେ ତାଙ୍କ ଘରୁ ଆଉ ଦୋକାନରୁ ବାହାରି ଆସି ବର୍ଫିର ଚାରିପଟେ ଛିଡା ହୋଇଗଲେ।
କେମିତିକା ସ୍ତ୍ରୀ ଲୋକ ଇଏ? କେମିତିକା ଡ୍ରେସ୍ ପିନ୍ଧିଛୁ? ଡ୍ରେସ୍ ପିନ୍ଧିବା ଦରକାର ନାହିଁ, ଖୋଲିଦିଅ।
ବର୍ଫି ଆଉ ତା ଡ୍ରେସ୍ ଉପରେ ଲୋକମାନେ ଅଲଗା ଅଲଗା କମେଣ୍ଟସ ଦେଲେ। ସେତେବେଳେ କିଛି ମିଡିଆ ବାଲା ବର୍ଫି ପାଖରେ ଆସି ପହଞ୍ଚିଗଲେ ଆଉ ବର୍ଫିର କିଛି ଫଟୋ ମଧ୍ୟ ନେଲେ। ବର୍ଫି ଏସବୁ ଦେଖି ଖୁସିରେ ପାଗଳ ହୋଇଯାଉଥିଲା। ତାପରେ ମିଡିଆ ବାଲା ତାର ଇଣ୍ଟରଭ୍ୟୁ ନେଲେ।
ମ୍ୟାଡାମ, ଆପଣ କୋଉ ସେଲିବ୍ରିଟିଠୁ କମ ଦିଶୁନାହାନ୍ତି, ଆଉ ଉର୍ଫି ଜାଭେଦ ବି କମ ପଡିଯିବେ।
ଏସବୁ ଆପଣମାନଙ୍କର ଭଲ ପାଇବା ଦ୍ୱାରା ସମ୍ଭବ ହୋଇପାରିଛି।
ସେତିକି ବେଳେ ଲୋକମାନଙ୍କ ଭିତରୁ ଜଣେ ଲୋକ ଆସି କହିଲା,
ଯାହାକୁ ପିନ୍ଧିଛ ତାକୁ ଖୋଲି ଦିଅ। କେମିତିକା କପଡ଼ା ପିନ୍ଧିକି ଆସି ଯାଉଛନ୍ତି।
ଏଭଳି କଟୁକ୍ତି ଶୁଣି ବର୍ଫି ରାଗିଯାଇ ଲାଲ ପଡ଼ିଯାଇଥିଲା ଆଉ କହିଲା,
ମୁଁ ଯାହା ପିନ୍ଧେ, ଯେମିତି ପିନ୍ଧେ, ଆପଣମାନଙ୍କୁ କମେଣ୍ଟ କରିବାର କୌଣସି ରାଇଟ୍ ନାହିଁ। ମୋତେ ଈର୍ଷା କରୁଥିବା ଲୋକ ବହୁତ ଅଛନ୍ତି। ମୁଁ ବର୍ଫି, ଆଉ ଥରେ କହିବା ଆଗରୁ ଥରେ ଭାବିବେ।
ମ୍ୟାଡାମ, ଆପଣ ଶାନ୍ତ ହୋଇଯାଆନ୍ତୁ। କିଛି ଦିନ ଭିତରେ ଆପଣ ଜଣେ ସେଲିବ୍ରିଟି ହୋଇଯିବେ। ଆପଣଙ୍କୁ ତ ଏସବୁର ଅଭ୍ୟାସ କରିବା ଉଚିତ ନା।
କିଛି ଲୋକଙ୍କୁ ମୁହଁ ତୋଡ଼ ଜବାବ ଦେବା ନିହାତି ଜରୁରୀ।
ସାହିଲ ଏସବୁ ଦେଖି ଇରିଟେଡ ହୋଇଯାଉଥିଲା ଆଉ ବର୍ଫିକୁ ଘରକୁ ନେଇ ଆସିଲା।
ଏମିତି ଫଟା ଚିରା କପଡାରେ ମୋ ସହିତ ତୁମେ ବାହାରକୁ ଯିବନି।
ଓହୋ ଡାର୍ଲିଂ, ଏସବୁ ଆଜିକାଲିକାର ଫ୍ୟାସନ।
ତୁମେ ଉର୍ଫି ଜାଭେଦ ଭଳି ବିହେଭ କରିବା ବନ୍ଦ କର। ତୁମେ ଓଡ଼ିଆରେ କହିପାରିବ।
ଦିନ ବିତି ଚାଲିଥାଏ ଆଉ ବର୍ଫି ଉପରେ ଉର୍ଫି ଜାଭେଦର ଭୂତ ମଧ୍ୟ ଚଢି ସାରିଥିଲା।
ସନ୍ତୋଷୀ ଆଉ ସାହିଲ ବର୍ଫିର ହରକତ ଉପରେ ବହୁତ ନାରାଜ ଥିଲେ। ସବୁଦିନ ବର୍ଫି ଚିରି ଯାଇଥିବା ଟୋପ ପିନ୍ଧି ମାର୍କେଟକୁ ବୁଲିବାକୁ ଯାଇଥିଲା ଆଉ ଗୋଟେ ଦୋକାନକୁ ଯାଇ କହିଲା,
ଭାଇ, ମତେ ଚେଞ୍ଜ ମିଳିବ କି?
ଓହ ବେକାରିଏ, ଚାଲ ଏଠୁ ଚାଲ। ତତେ ଏଠୁ ବିଦା ନ କଲେ ମୋ ଦୋକାନ ଚାଲିବନି।
ଆରେ, ମୁଁ କେହି ଭିକାରୀ ନୁହଁ।
ବର୍ଫିକୁ ଯିଏ ରାସ୍ତାରେ ଦେଖେ, ସିଏ ତାର ମଜାକ ଉଡେଇବାରେ ଲାଗିଯାଏ। ସେତିକି ବେଳେ ଜଣେ ଭିକାରୁଣୀ ବର୍ଫିକୁ ଦେଖି କହିଲା,
ଇଏ ତ ମୋଠୁ ବି ବଡ ଭିକାରୁଣୀ ଦିଶୁଛି। ୟା ପାଖରେ ତ ପିନ୍ଧିବା ପାଇଁ କିଛି ବି ନାହିଁ। ଏଇ ଚାଲ, ମୋ ଜାଗା ଉପରେ ଜମା ବସନି, ଚାଲ ବାହାରି ଯା ଏଠୁ। କେମିତିକା ଲୋକ ଏମାନେ, ଫ୍ୟାସନ ମଧ୍ୟ ଜଣା ନାହିଁ। ଯେଉଁଦିନ ମତେ ଟିଭିରେ ଦେଖିବ, ସେତେବେଳେ ସମସ୍ତେ ଭାବିବ।
ରାସ୍ତାରେ ଜଣେ ଗୁଣ୍ଡା ମୁନ୍ନା ତାକୁ ହଇରାଣ କରି ତା ହାତ ଧରି ନେଇ କହିଲା,
ଏ କଣ ପୁରା ଦେହ ଦେଖାଉଛୁ ମୋ ରାନୀ?
ଗୁଣ୍ଡା ମବାଲି, ସୁନ୍ଦର ଝିଅ ଦେଖି ରାସ୍ତାରେ ହଇରାଣ କରୁଛୁ। ଘରେ ମା ଭଉଣୀ ନାହାନ୍ତି?
ବର୍ଫି ମୁନାକୁ ଗୋଟେ ଚାପୁଡ଼ା ମାରିଲା ଆଉ ତା ନିଜ କାର ଆଡକୁ ଚାଲି ଆସିଲା। ସେତେବେଳେ ଦେଖିଲା ଉର୍ଫି ଜାଭେଦ ତା କାର ବାହାରେ ଛିଡା ହୋଇଥିଲା। ବର୍ଫି ଉର୍ଫି ଆଡକୁ ଆସିଲା ଆଉ ଉର୍ଫି ଜାଭେଦ ତାକୁ ଦେଖି କହିଲା,
ୱାଓ, ଇଏ ତ ମୁଁ! ତୁମେ ତ ବିଲକୁଲ ମୋ copy. How cool, you are my role model. But ଏଠାରେ ଲୋକଙ୍କୁ କିଏ କହିବ ମ୍ୟାମ୍?
ସେତେବେଳେ ସନ୍ତୋଷୀ ବଜାରରେ ଦୁଇ ଜଣଙ୍କୁ ଦେଖି କହିଲା,
ଜଣେ କମ ଥିଲା, ସେତେବେଳେ ଆଉ ଜଣେ ଆସିଗଲେ। ଆରେ ବର୍ଫି, ତୁ ତ ଘରକୁ ଆସିବାର ଆବଶ୍ୟକତା ନାହିଁ, ତୁ ତା ସହିତ ରହ।
ସନ୍ତୋଷୀ ବର୍ଫିକୁ ନିଜ ଘରୁ ବାହାର କରିଦେଲା ଆଉ ଉର୍ଫି ଜାଭେଦ କହିଲା,
ମୁଁ ଯାଉଛି ହଁ, ହେଲେ ଏ ସହରରେ ମୋ ନାଁକୁ ଶେଷ କରିବାକୁ ଦିଅ ନା। ତା ପାଇଁ ତୁମକୁ କିଛି ବି କରିବାକୁ ପଡିବ। ଗୋଟେ ଦିନ ମୋ ଭଳି ତୁମେ ବି ଲୋକମାନଙ୍କ ନଜରକୁ ଆସିବ, ବୁଝିପାରିଲ? Good luck.
ଉର୍ଫି ଚାଲିଗଲା ଆଉ ଏପଟେ ବର୍ଫି ଏକା ରହିବାକୁ ଲାଗିଲା ଆଉ ଅତରଙ୍ଗୀ କପଡ଼ା ପିନ୍ଧିକି ଏପଟ ସେପଟ ବୁଲିବାକୁ ଲାଗିଲା। ଆଉ ସେତିକି ବେଳେ ମୁନା ଗୁଣ୍ଡା ବର୍ଫିକୁ କିଡନାପ କରି ଗାଡିରେ ନେଇ ଚାଲିଗଲା।
ମୁଁ ତୁମକୁ ନିଜର କରିକି ହିଁ ରହିବି। ସେଦିନ ତ ମୋ ପାଖରୁ ବଞ୍ଚି ଯାଇଥିଲ, ହେଲେ ଏବେ ତୁମକୁ କିଏ ବଞ୍ଚାଇବ ଉର୍ଫି ଜାଭେଦ?
ବଞ୍ଚାଅ, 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 ପ୍ଲିଜ ହେଲ୍ପ ମି, ବଞ୍ଚାଅ।
ବର୍ଫିର ଆୱାଜ ସୁକୃତି ଶୁଣିନେଲା।
ଲାଗୁଛି ବର୍ଫି ଗୋଟେ କୋଉ ବିପଦରେ ଫସି ଯାଇଛି। ମତେ ତାକୁ ସାହାଯ୍ୟ କରିବା ଦରକାର।
ସୁକୃତି ବର୍ଫିର ଗାଡିକୁ ପିଛା କଲା ଆଉ ଯେଉଁଠାରେ ମୁନା ତାକୁ ଲୁଚେଇଥିଲା, ତାକୁ ସେ ଦେଖିନେଲା।
ସୁକୃତି, ପୋଲିସକୁ ଫୋନ କର, ନହେଲେ ବର୍ଫିର ଜୀବନ ଚାଲିଯିବ।
ସୁକୃତି ଫୋନ କରି ପୋଲିସକୁ ଡାକିଲା ଆଉ ପୋଲିସ ମୁନାକୁ ନିଜ ଜିମାରେ ନେଇଗଲା ଆଉ ବର୍ଫି ମଧ୍ୟ ବଞ୍ଚିଗଲା।
ମତେ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଦିଅ। ଉର୍ଫି ଜାଭେଦ ହେବା ପାଇଁ ମୁଁ ବହୁତ ତଳକୁ ଖସି ଯାଇଥିଲି। ମୁଁ ଗୋଟେ ଘରର ବୋହୂ ଆଉ କାହାର ସ୍ତ୍ରୀ। ମୁଁ କୌଣସି ଜାଭେଦ ଫାଭେଦ ବନିବାର ନାହିଁ।
ଯଦି ତମେ ବୁଝିପାରୁଛ ନା, ତାହେଲେ ତମେ ତମର ଘରକୁ ଯାଅ।
ବର୍ଫି ତା ଶାଶୁ ଘରକୁ ଗଲା ଆଉ ସନ୍ତୋଷୀ ସାହିଲ ପାଖରୁ ଭୁଲ ପ୍ରାର୍ଥନା କରି କହିଲା,
ମୁଁ ଖାଲି ଏ ଘରର ବୋହୂ ହେବା ପାଇଁ ଚାହେଁ ମମି, ମତେ କ୍ଷମା କରିଦିଅ।
ସାହିଲ ଆଉ ସନ୍ତୋଷୀ ବର୍ଫିକୁ କ୍ଷମା କରି ତାକୁ ପୁଣି ଥରେ ନିଜର ବୋହୂ କରିନେଲେ।